ଦୋକାନଠି ଆମର ଜାଣିଥିବ, I M ମୁଁ ଗୋଟେ କରିଛି ଭଗବାନଙ୍କ ଦୟାରୁ ମୁଢ଼ି ଘାଣ୍ଟ ହେଲା, ମସଲା ମୁଢ଼ି ନ ଖାଇଲେ ମନ ବୁଝୁନି, ଖାଇଲେ ବି ଆଉଥରେ ଇଚ୍ଛା ହେଉଛି ଖାଇବାକୁ। ଭଗବାନ ଦୟାରୁ ଗୋଟେ ହେଇଛି। ତ ଦୋକାନଠି ବସିଥିଲି, ମୁଢ଼ି ଘାଣ୍ଟୁଥିଲି, ଗୋଟେ ଆସିଲେ ଦୋକାନକୁ। ଏମିତି କେତେ କଷ୍ଟମର୍ ଆସୁଛନ୍ତି। ତ ଜଣେ କଷ୍ଟମର୍ ଆସିଲେ, ଲେଡ଼ିଜ୍ 2 ଜଣ, ଗାଡ଼ିରୁ ଓହ୍ଲେଇଲେ। ମୁଁ କହିଲି, କ'ଣ ନେବେ? କହିଲେ, ଭାଇ, 2ଟା ଚାମ୍ସ ଦେଉନ। ମୁଁ ଫାଷ୍ଟ ଅନେଇଲି, ଚାମ୍ସ ହଉ ଦେବା। ଚାମ୍ସ ଦେଲି, ଲଗେଇଲି। ଦେଖୁଛି ଆଉ ଗୋଟେ ତା ସାଙ୍ଗ, ତାଙ୍କ ସାଙ୍ଗରେ ଆଉ ଗୋଟେ ଛୋଟିଆ ପିଲାଟା ଆଇଥିଲା, କେତେ 14-15 ବର୍ଷ, ହାର୍ଡ଼ଲି 17 ଖଣ୍ଡେ ହେବ। ସିଏ କହୁଛି, ନାନୀ, ମୁଁ ଗୋଟେ ଗୋଲ୍ଡ ଫ୍ଲାଗ ଲଗେଇବି। ତୁ ଲଗା ଲଗା। କହିଲା, ଭାଇ, ଗୋଟେ ଗୋଲ୍ଡ ଫ୍ଲାଗ ଦିଅ। ମୁଁ ବଢ଼େଇ ଦେଲି। ତ ଦେଖିଲି ମାନେ କ'ଣ ହେଉଛି ଏସବୁ। ଦେଖିଲା ପରେ, ଭାବିଲା ପରେ ଗୋଟେ କଥା ମନକୁ ଆସିଲା, ଭଗବାନ କାହିଁକି ଏମାନଙ୍କୁ ଜନ୍ମ କରିଛନ୍ତି? ଏଇଥିପାଇଁକା। ମାନେ ପୁଅମାନେ ଯେତେ ଯାହା କରୁଛନ୍ତି କରୁଛନ୍ତି, ତ ନାରୀମାନେ ବି ମାନେ ଓପନଲି ଚାମ୍ସ ଲଗାଉଛନ୍ତି। ନାଇଁ, ମିଣ୍ଟ ଲଗେଇଥାନ୍ତ କି ଗୋଲ୍ଡ ଫ୍ଲାଗ ଲଗେଇଥାନ୍ତ କି ଲାଇଟ୍ କିଙ୍ଗ ଲଗେଇଥାନ୍ତ, ଗୋଟେ ବ୍ରାଣ୍ଡକୁ ଯାଇଥାନ୍ତ। ନାଇଁ, ଗୋଟେ ବ୍ରାଣ୍ଡେଡ଼ ଅଛନ୍ତି, ବାକି ଚାମ୍ସ ଲଗାଉଛନ୍ତି। ଭାବୁଥାଅ ମାନେ ସେ କେତେ ଇଏରେ ଅଛନ୍ତି। ଚାମ୍ସ ମାନେ ଭାବିପାରୁଥିବେ ସେ ସବୁ ଲେଜେଣ୍ଡାରୀ ନିଶା କର ହେଲା। ମୁଁ କହୁଛି ବୋଲି ଦେହକୁ ନେବନି କି ମନକୁ ନେବନି, ତ ସେଥିପାଇଁ ଆପଣଙ୍କୁ କ୍ଷମା କରୁଛି। ତ କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, ତ ମୋତେ ଦୋଷ ଦେବନି, କାହିଁକିନା ମୁଁ ନାହିଁ ଏଥିରେ, ସିଧା କଥା ହେଲା। କ'ଣ ଆଉ କରିବା? ଆଉ ଆମର ଯେଉଁ